ବୋଉ ତାର ଏଠି ମାଛ ବାଗଉଛି, ଆଜି ରବିବାର ବୋଲିକି। ଇସ୍, ଟାଙ୍କି ପୁରା ଫୁଲ୍। ବାପା ଟାଙ୍କି ପୁରା ଫୁଲ୍ କରିକି ନେଇ ଆସିଛନ୍ତି। ମାନେ ମୁଁ ଆସିକି ଏଠି ଅପେକ୍ଷା କରିଛି, କିନ୍ତୁ ମୋ ବନ୍ଧୁଙ୍କର ଦେଖା ନାହିଁ। କାଜଲ ସବୁ ରୋଷେଇ କରିଛି। କହ, ମୁଁ କରିନାହିଁ ବୋଲି କହ। Hello everyone, welcome and welcome back to my channel. ଆଜି ସକାଳୁ ମୁଁ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି ଯିବା ପାଇଁ। ମାନେ ଆଜି ସବୁଠୁ ମୋତେ ଭାରି ମାନେ ଏକ୍ସାଇଟେଡ଼ ଅଛି। ଏକ୍ସାଇଟ୍ କ'ଣ ସେମିତି କିଛି ନୁହଁ, ବଟ୍ ମୋ ପାଇଁ ଟିକେ ଏକ୍ସାଇଟେଡ଼ ଅଛି, because ମୁଁ ଆଜି ସ୍କୁଟି ନେଇକି ଯିବି ଭଦ୍ରକ, ମାନେ ଧାମରାରୁ ଭଦ୍ରକ ଯିବି। ସେ ପୁଣି ଏକା ଯିବି। ସବୁବେଳେ ଦେଇ ସହିତ ଆସେ, ବାପାଙ୍କ ସହିତ, ମାନେ କିଏ ନା କିଏ ମୋ ସହିତ ଥାଆନ୍ତି, କିନ୍ତୁ ଆଜି ମୁଁ ଏକା ଯିବି। ଏକା ଯିବି ମାନେ ଭଦ୍ରକ ସ୍କୁଟି ନେଇକି। ଦେଖିବା କ'ଣ କେମିତି ହେଉଛି ମୋ ରାଇଡ଼ଟା। ଯେହେତୁ ଏଇଟା ସକାଳ ଟାଇମ୍ଟା, କିଛି ତ ଖାଇକି ଯାଇ ହେବନି ସେମିତି। ସବୁଠୁ ବେଷ୍ଟ ହେଉଛି ଛତୁଆ। ଛତୁଆ ଖାଇକି ଗଲେ ମାନେ ବହୁତ ହିଁ ଭଲ। ଛତୁଆଟା ଯେତିକି ମାନେ ମ୍ୟାକ୍ସିମମ୍ ପିଲାଙ୍କର, ମାନେ ଯେତିକି ପିଲାଙ୍କୁ ଭଲ ଲାଗେ, ସେତିକି ପିଲାଙ୍କୁ ଭଲ ବି ଲାଗେ ନା। ଗୁଳା ଦେଲୁ, ଖାଇଦେଲୁ, ବାସ୍। ବାପା ମୋ ଗାଡ଼ି ନେଇକି ଯାଇଥିଲେ, ମୁଁ ତାଙ୍କୁ କହିଥିଲି ଟାଙ୍କି ଫୁଲ୍ କରିକି ଆଣିବା ପାଇଁ। ଦେଖିବା କରୁଛନ୍ତି ନା ନାହିଁ। ଇସ୍, ଟାଙ୍କି ପୁରା ଫୁଲ୍। ବାପା ଟାଙ୍କି ପୁରା ଫୁଲ୍ କରିକି ନେଇ ଆସିଛନ୍ତି। ବାସ୍, ଏବେ ଖାଲି ରେଡ଼ି ହେଇକି ବାହାରିବି। ବୋଉ ତାର ଏଠି ମାଛ ବାଗଉଛି, ଆଜି ରବିବାର ବୋଲିକି। ୟା ପରେ ତ କାର୍ତ୍ତିକ ମାସ ପଳେଇ ଆସିବ, ଆଉ ଖାଇ ହେବନି। ପୁରା ରେଡ଼ି ହେଇଗଲି ଏବେ ଯିବା ପାଇଁ। ଟାଇମ୍ ପାଖାପାଖି 10, 9:45, ମାନେ 10ଟା ହେଇଯିବ। ପୁରା ବାହାରି ବୁରି ଗଲାବେଳକୁ 10ଟା ହେଇଯିବ। ଏଠି ଆଣିକି ମୋ ଡ୍ରେସ୍ ପଟା ସବୁ ରେଡ଼ି କରିଦେଇଛି। ଆଉ ଗୋଟେ ବ୍ୟାଗ୍, ବେଶୀ ଲଗେଜ୍ ବି ନାହିଁ, ଯାହା ଅଛି ଡିଗି ଭିତରେ। ଦେଖିବା କେତେ ଟାଇମ୍ କ'ଣ ଲାଗୁଛି। ଆଉ ଟେନସନ୍ ହେଇଯାଉଛୁ କାହିଁକି?
ନୂଆ କଥା ନାହିଁ।
ହୁଁ। ଏଇ ଅଛି ଏବେ ବାସୁଦେବପୁରରେ। ପୁରା ମାନେ ଭିଡ଼ ପ୍ରବଳ, ଖରା ମାନେ ପୁରା ଅଲଗା ପ୍ରକାର। ମାନେ ମୁଁ ଆସିକି ଏଠି ଅପେକ୍ଷା କରିଛି, କିନ୍ତୁ ମୋ ବନ୍ଧୁଙ୍କର ଦେଖା ନାହିଁ। ମାନେ ମୁଁ ଧାମରାରୁ ଆସିକି ପହଞ୍ଚିଗଲି, କିନ୍ତୁ ତାର ଦେଖା ନାହିଁ। ଏଇଟା ତାଙ୍କ ମାର୍କେଟ। ଆସିକି ପହଞ୍ଚୁ ପହଞ୍ଚୁ ଲେମ୍ବୁ ସରବତ ମିଳିଗଲା। ବାହାରେ ବି ଯେଉଁ ଖରା ପ୍ରବଳ, ସରବତ ଟିକେ ପିଇଦେଲେ ଟିକେ ଭଲ ଲାଗିବ।
ଡ୍ରେସ୍ ଆଣିଛୁ ନା ଡ୍ରେସ୍ ଦେମି ପିନ୍ଧିବୁ?
ନା, ଆଣିନି। ନା, ମୁଁ ଦେଖଉଛି ହେଲା, ମୁଁ କଲେଜ ଘରେ ଦେଖିବେ। ମାନେ ମୁଁ ଆସିକି ପହଞ୍ଚି ନାହିଁ, ମୁଁ ତ ଲେମ୍ବୁ ସରବତ ପିଇନି, ପୁଣି ସେ ମାଜା କ'ଣ, ପୁଣି ସେ ଥାଳିଟା ସବୁ କ'ଣ ସଜେଇ
ମେକଅପ୍ ଫେକଅପ୍ ନେଇ।
ନା, କ'ଣ ସେ ସବୁ? ମୁଁ ଆସି ପହଞ୍ଚି ନା, ଲେମ୍ବୁ ସରବତ ଦେଲୁ, ଖରାରେ ଆସିଛି ଟିକେ, ପୁଣି ଏତେ ସବୁ ଖାଇବା କାହିଁକି?
ଡ୍ରେସ୍ ଆଣିଛୁ ନା ଡ୍ରେସ୍ ଦେମି କହ।
ମୁଁ କ'ଣ କହୁଛି ତତେ?
ତୁ ବେଶୀ କଥା କହ ଉଠୁ।
ମାନେ କେତେ ସାରା ଖାଇବା, ଏପଟେ ବିସ୍କୁଟ, ମିକ୍ସଚର, ଇଏ ପୁରୀ, ଇଏ କ'ଣ ଗୋଟେ ବରା, ପକୁଡ଼ି। ମାନେ ଲେମ୍ବୁ ସରବତ ପିଇନି, ପୁଣି ଆଣିକି ମାଜା ଆଣିକି ଦେଇ ସାରିଲାଣି। ହେ ଭଗବାନ! ଟାଇମ୍ ଦେଖାଉଛି 12:15 ହେଲାଣି। ଆଣିକି ସବୁ ଖାଇବା ଦେଉଛି। ମୁଁ ଆସିକି ପହଞ୍ଚିଲେ ଖାଇବା, ପୁଣି ଭାତ ଖାଇବି। ଖାଇ ଖାଇ ମୁଁ ଏଠି 2 ଦିନ ମାନେ ମୋଟି ହେଇଯିବି। କାଜଲ ସବୁ ରୋଷେଇ କରିଛି। କହ, ମୁଁ କରିନାହିଁ ବୋଲି କହ।
ମୁଁ କରିଛି ସବୁ।
ହଁ, ଯିଏ ଦେଖେ ସେ କହିଦେବ କିଏ କରିଛି ରୋଷେଇ।
A few moments later.
ବାହାର ବାହାର ମାନେ ଆମେ ଶୋଇଥିଲୁ, ପୁରା ନିଦ ମାନେ ଟିକେ ପୁରା ଅଲଗା ପ୍ରକାର ହେଇଥିଲା। ଜଲ୍ଦି ଜଲ୍ଦି ଏଇଖିନା ବାହାରି ଯାଇଥିବ। ମୁଁ ଏଇନା ଶୋଇପଡ଼ିଥାନ୍ତି, ଭଲ ପୁରା ନିଦରେ ଶୋଇପଡ଼ିଥାନ୍ତି।
ଇୟରିଙ୍ଗସ୍ ପିନ୍ଧିବୁ କଣ? ଆଣିଛୁ? ହେଇଠି ମୋର ଅଛି ମେଞ୍ଚେ, ଯୋଉଟା ପିନ୍ଧିବୁ।
ଜିନ୍ସ। ଜଲ୍ଦି ଜଲ୍ଦି ବାହାରିକି ଯାଇତେ ହବ, ନହେଲେ ମାଲ। ଆମେ ଚାଲିଲୁ କାଳୀ ପୂଜା ଦେଖିବା ପାଇଁ। କ'ଣ କେମିତି ସବୁ ହେଇଛି, ମୁଁ ସେଇଟା ଦେଖେଇବି ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe.